ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା। ଆମେ କ'ଣ କରିବା? 5 ନମ୍ବରଟି କରିବା, ଆଧାର ଗୁଣନ। ଏଠି ଆମେ ସଂଖ୍ୟା ନେଇଛୁ 102 ଗୁଣନ 117 ହେଲା। ଏ ସଂଖ୍ୟା ଆଧାର ଠାରୁ ବେଶୀ ଥିବା ସଂଖ୍ୟାର ଗୁଣନ। ଏ ସଂଖ୍ୟା ଆମର 102, 117 ଆଧାର ଠାରୁ ବେଶୀ। ଆଗେ ପ୍ରଥମେ ଆମେ କ'ଣ କରିବା ନା ଆର ଆଧାର ବାହାର କରିଦେବା। ଆଧାର କେତେ? 100। ଆଧାର ହେବ 100 ହେଲା, 100। ତାହେଲେ 102 ଆଧାର ଠାରୁ କେତେ ଅଧିକ? ଆମେ ଫେଡ଼ି ବି ଦେଇପାରୁ। 102 ଫେଡ଼ାଣ 100 ହେଲା କେତେ ନା 2। 2, ଆ ପଛପଟେ ଗୋଟେ ଶୂନ ଦେବା, କାରଣ ଆଧାରର ଦୁଇଟି ଶୂନ ଥିବାରୁ ଏ ସଂଖ୍ୟାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ହେଲା। ତାପରେ ହେଲା କେତେ ନା 117। 117 ସେମିତି ଫେଡ଼ିବା, 100 ଆଧାର ସଂଖ୍ୟା ଫେଡ଼ିଦେବା, ତାହେଲେ ରହିଲା କେତେ ନା 17 ହେଲା। ଆଧାର ଠାରୁ କେତେ ଅଧିକ ନା 17 ଅଧିକ। ଏ ଅଧିକ ଅଧିକ, ଇଏ ବି ଅଧିକ ହେଲା। ବର୍ତ୍ତମାନ ଲେଖିବା ଦେଖ, 102 ଯେତେ ଅଧିକ ତାକୁ ଲେଖିବା, 0 2 ଅଧିକ ହେଲା। ଏପଟର ଥିଲା ସଂଖ୍ୟା କେତେ? 117 ଯୁକ୍ତ କେତେ ଅଧିକ ହେଇଛି ଆମର ଏଇଠି ବାହାର କରୁଛୁ, 17 ଅଧିକ ହେଇଛି। ବର୍ତ୍ତମାନ ଆମେ ଆକୁ ଗୁଣିବା, ଗୁଣନ କାର୍ଯ୍ୟ କରିବା। ଦେଖ, ତାହେଲେ ପ୍ରଥମେ କ'ଣ କରିବା? ଏଇ ଯେଉଁ 17 ଆଉ ଏଇ 2, 0 2କୁ ଗୁଣିଦେବା। ପ୍ରଥମେ କ'ଣ କରିବା ନା 17 ଗୁଣନ 0 2 ହେବ କେତେ? 17 ଦୁଣେ 34 ହେଲା। 17 ଦୁଣେ 34। ଉତ୍ତରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ଡାହାଣ ପାଖରେ ଆମେ 34 ଲେଖିବା। ବର୍ତ୍ତମାନ ଦ୍ୱିତୀୟରେ କ'ଣ କରିବା ନା ଏଇ 102କୁ 17 ସହିତ ଏମିତି ଗୋଟେ ଛକି ପକେଇ ଦିଅ, କୁଣିଆକୁ କୁଣି ହେଲା। ତାହେଲେ ଦୁଇରେ କ'ଣ କରିବା ନା ଯିଏ ଯାହା ସହିତ ଯୋଡ଼ିଲା ତାକୁ ତା ସହିତ ଚିହ୍ନ ଅନୁସାରେ, ଏଠି ମିଶାଣ ଅଛି, ମିଶେଇବା। ତାହେଲେ କ'ଣ କରିବା ନା 102 କିଏ ଯୋଡ଼ିଲା? 17। ଆମର କେତେ ଯୋଡ଼ିଗଲା ନା 17, 17। ବା ତୁମେ ଏମିତି ବି କରିପାର, 117 ଯୁକ୍ତ 2, 117 ଯୁକ୍ତ 0 2। ଆଚ୍ଛା, 17କୁ ଆମେ ଗୁଣିବା, ଏଠି କେତେ ହେବ ନା 119। 17 17 2 19 ହେଲା, 119 ହେଲା। ବା ଇଏ ବି ହେଲା 7 2 9, ଇଏ ବି ହେଲା ଆମର 119 ହେଲା। ଏଇଥିରୁ ଆମେ ଗୋଟିଏ ଉତ୍ତରକୁ ଆଣିବା। ତାହେଲେ ଏଇଠି ଲେଖିବା ଆମେ କେତେ? 1 1 9। ବର୍ତ୍ତମାନ ସବୁ ସଂଖ୍ୟାକୁ ତଳକୁ ଓହ୍ଲେଇ ଦେବା ହେଲା। 1 1 9 3 4 ହେଲା ଆମର ଉତ୍ତର ହେଲା। ଇଏ ହେଲା ଆମର ଆଧାର ଠାରୁ ବେଶୀ ସଂଖ୍ୟାର ଗୁଣନ। ଆଉ ପରବର୍ତ୍ତୀ ଭିଡ଼ିଓରେ କରିବା ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।